ଏ ଉଦୁଉଦିଆ ଖରା ବେଳେ କାଳି ଗଲା କୁଆଡେ? ଏଇ ନଈ କୂଳରେ ଥିବା କଥା, ଆରେ ଗଲା କୁଆଡେ? ଏଇଠି କଣ ଭାଲୁ ଆତଙ୍କ ବୋଲି ମୁଁ ଶୁଣା ଯାଉଛି। ଭାରି ମତେ ଡର ଲାଗୁଛି। କାଳି ଗଲା କୁଆଡେ? କାଳି, ଭଣଜା, ଏ ପରା କାଳି ଆସିଗଲା। କାଳି!
ରାତି ପାହି ସକାଳ ହେବାକୁ ଆସିଲାଣି, ହେଲେ ପର୍ଯ୍ୟନ୍ତ କାଳି ଆଉ ବାଇନ ଦେଖାଯାଉନାହାନ୍ତି। ଦିଟା ସାରି ଫେରି ଆସିବା କଥା। ଏକାନ୍ତ।
ପ୍ରଣାମ ବାବା, ପ୍ରଣାମ।
ଏକାନ୍ତ। ଆରେ କାଳି, ଏତେ ବିଳମ୍ବ କଣ ପାଇଁ? ଆମର ସେଇ ଡିଲଟା ସକ୍ସେସ୍ ତ?
ହଁ ବାବା, ଡିଲଟା ପୁରା ସକ୍ସେସ୍ ହେଇଯାଇଛି। ହେଲେ ଏବେ ବେଳକୁ ବେଳ ପୁଲିସ ପହରା ବଢି ଚାଲିଛି ଆଉ।
ବାବା, ଡିଲ୍ ସାରି ଆମେ ଆସୁଥିଲା ବେଳେ ଗୋଟେ ଭାଲୁ ଆକ୍ରମଣ କଲା। ଆମେ କେମିତି କଣ କରି ବଞ୍ଚିକି ଚାଲି ଆସିଲୁ।
ହଁ ବାବା, କାଳି ଯଦି ଠିକ ସମୟରେ ଗୁଳି ନ ମାରିଥାନ୍ତା, ଭାଲୁଟା ତ ଖାଇ
ହଁ, ବାବା, ତମେ ଚୁପ ରୁହ। ବାବା, ମୁଁ ଶୁଣିଲି ଏ ଥାନା ପରେ ଗୋଟେ ନୂଆ ଇନ୍ସପେକ୍ଟର ଆସିଛି।
ଅଛି। ଏ ଥାନାଟା ଯେମିତି ଥିଲା ସେମିତି ଅଛି। ଏଠିକି କେତେ ଅଫିସର ଆସିଲେଣି, କେତେ ଅଫିସର ଗଲେଣି, ହେଲେ ଆମ କାମରେ କେହି ମୁଣ୍ଡ ପୁରେଇ ଠିଆ ହୁଆ ନାହିଁ। ଯଦି ଆମ କାମରେ କିଏ ମୁଣ୍ଡ ପୁରେଇ ଠିଆ ହୁଏ, ତାହେଲେ ମୁଁ ତା ଜୀବନଟାକୁ ଶମ୍ଭୁ ଶଙ୍କରା। ତଥାପି ତମେ ମାନେ ଟିକେ ଜଗି ରଖି କାମ କରୁଥିବ। ହଁ, ଶୁଣ କାଳି, ମାଛର ପେଟ ଭିତରେ ସେହି ବ୍ରାଉନ ସୁଗାର ଗୁଡ଼ିକ ଠିକଣା ଜାଗାରେ ପହଞ୍ଚେଇ ଦବ। ଶୁଣ କାଳି, ତୁ ଦିନେ ବଡ ଲୋକ ହେବା ପାଇଁ ସ୍ୱପ୍ନ ଦେଖିଥିଲୁ ନା? ସେହି କାମଟା କରିଦେଲେ ତୋତେ ମୁଁ ଆଜି ତୋ ସ୍ୱପ୍ନଟାକୁ ମୁଁ ପୁରା ପୂରଣ କରିଦେବି।
Thank you ବାବା।
ଏକାନ୍ତ।
ବାବା, ମତେ ବି ବଡ ଲୋକ କରିଦିଅନ୍ତୁ ବାବା, ମତେ ବି ବଡ ଲୋକ କରିଦିଅନ୍ତୁ।
ଉଠ ବାଇନ, ଉଠ। ତମ ପାଖରେ ବି ମୋର ଗୋଟିଏ କାମ ଅଛି।
କଣ କହିଲେ ବାବା? ଆପଣଙ୍କର ମୋ ପାଖରେ କାମ? କୁହନ୍ତୁ ବାବା, କୁହନ୍ତୁ।
ବାଇନ।
ବାବା।
ତମ ଗାଁର ସେଇ ଦୀନା ମାଷ୍ଟରଙ୍କ ଝିଅ ମାନି ଦେଖିବାକୁ ଭାରି ସୁନ୍ଦରୀ।
ହଁ ବାବା, ଭାରି ସୁନ୍ଦରୀ, ମାନେ କଲିକତା ରସଗୋଲା ପରି ହେଇଛି ଆଉ। ବୁଝିଲେ ବାବା, ଏ ଆଖପାଖ ଟୋକା ଗୁଡାକ ତା ପ୍ରେମରେ ତ ଖାଲି ଠୁବୁ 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 ହଉଛନ୍ତି ଆଉ।
ବାଇନ।
ବାବା।
ବହୁତ ମାନି ଦରକାର।
ଖାଏ।
ହଁ ବାବା।
କଣ କିଛି ବୁଝୁଛ ନା ନାହିଁ? ମୋର ମାନି ଦରକାର, ମାନି।
ବାବା, ଆପଣ ଏବେ ତା ପ୍ରେମରେ? ହଁ, ଶଳା ମାଲଟା କେମିତି ହେଇଛି ନା କିଏ ନା ସିଏ ତ।
ଜୀବନ ଉପଭୋଗ କରିବାକୁ ଚାହେଁ। ମୁଁ ତାକୁ ନିଜର କରିବାକୁ ଚାହେଁ।
ସମସ୍ୟା, ଭାରି ସମସ୍ୟା। କଣ କରାଯିବ, କଣ କରାଯିବ?
ବାଇନ, ମୋ କଥା ଟିକେ ମୁଣ୍ଡକୁ ଛୁଉଁଛି ନା ନାହିଁ?
ହଁ ବାବା, ମୋ ନାଁ ପରା ବାଇନ ବଣିଆ, କାମ କରିନିଏ ମୋଟା ମଣିଆ। ହେଲେ ବାବା, ଆପଣଙ୍କର ତ ଟାଞ୍ଜିଆ ରଙ୍ଗ।
ବାଇନ!
ନାଇଁ ବାବା, ନାଇଁ, ତା ବାପା ଜମା ରାଜି ହବନି ବାବା।
ରାଜି କରିବା ଦାୟିତ୍ୱଟା ହଉଛି ତୁମର। ଆଉ ଶୁଣ ବାଇନ, ଯେଉଁଦିନ ମାନେ ମୋର ନିଜର ହୋଇଯିବ, ସେହିଦିନ ତମରି ଓଜନରେ 2000 ଟଙ୍କିଆ ବଣ୍ଡଳରେ ମୁଁ ତୁମକୁ ପୁରା ପୋତି ଦେବି।
କଣ କହିଲେ ବାବା? 2000 ଟଙ୍କାରେ ମତେ ପୋତି ଦେବେ? ଠିକ ଅଛି ବାବା, ଏକା ବେଳକେ ମାନେ ତୁମର ହେଇଗଲା ବୋଲି ଜାଣ।
ହେଲେ ବାଇନ,
ବାବା,
ଯଦି ମୋର ସେ କାମଟା ନ ହୁଏ, ତାହେଲେ ତମର ବାଇନ ନାମ ମଧ୍ୟରୁ ମଝି ଅକ୍ଷରଟା ମୁଁ ପୁରା କାଟିଦେବି।